ବାଜି ଉଠିଥିଲା ଘଣ୍ଟ କାହାଳୀ ଏବଂ ଅନ୍ୟବାଦ୍ୟ। କରୋନା କଟକଣା ଯୋଗୁଁ ବେଶ୍ କିଛିଦିନ ଧରି ନିଶବ୍ଦ ଥିବା ବଡ଼ଦାଣ୍ଡ କମ୍ପି ଉଠିଥିଲା। ଶ୍ରୀମନ୍ଦିରରୁ ତିନି ଠାକୁରଙ୍କ ବାଡ଼ରୁ ବିଜେ କରିଥିଲେ ତିନିଟି ଆଜ୍ଞାମାଳ। ପୂଜାପଣ୍ଡା ସେବକମାନେ ମହାପ୍ରଭୁଙ୍କ ଅଧର ଚୁମ୍ବିତ ଆଜ୍ଞାମାଳକୁ ରଥଖଳାକୁ ଆଣିଥିଲେ। ସକାଳ ଧୂପ ନୀତି ପରେ ଆଜ୍ଞାମାଳ ବିଜେ କରାଯାଇଥିଲା। ସେବାୟତମାନେ ବେଶ୍ ଉତ୍ସାହିତ ଥିଲେ।
ଇଚ୍ଛାମୟ ଠାକୁର, ତାଙ୍କର ଇଚ୍ଛାରେ ରଥଯାତ୍ରା ସେଇ କଲେ, ଆମେ ମଣିଷ ହାତରେ କିଛି ନାହିଁ। କାହିଁକି ନନ୍ଦିଘୋଷ ଯାତ୍ରା, ଘୋଷ ଯାତ୍ରା ସ୍ୱୟଂ ମହାପ୍ରଭୁ ବାହାରିବେ ଏବଂ ଏଇ ଯେଉଁ କରୋନା ମାରି ସମୟରେ ଭଗବାନ ନିଜେ ଭାଇଲେ, ଆଉ ମନରେ ଗୋଟେ ଇଚ୍ଛା ଅଛି, ଆକାଂକ୍ଷା ଅଛି, ନିଶ୍ଚୟ ସେ ବ୍ୟାଧି ଭଲ ହେଇଯିବ, ରୋଗ ଭଲ ହେଇଯିବ। ସେଥିଯୋଗୁଁ କୋଟି କୋଟି ଲୋକଙ୍କର ଆଶା ଆକାଂକ୍ଷା ଥିଲା।
ସେପଟେ ବଡ଼ଦାଣ୍ଡରେ ରଥଖଳାରେ ସଜେଇ ହୋଇ ରହିଥିଲେ ତିନି ରଥ। ଅପେକ୍ଷା ଥିଲା ମହାପ୍ରଭୁଙ୍କ ଆଜ୍ଞାକୁ। ଆଜ୍ଞାମାଳ ବିଜେ କରିବା ପରେ ତିନି ରଥକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯାଇଛି। ପହଞ୍ଚି ଯାଇଛି ତାଳଧ୍ୱଜ, ଦର୍ପଦଳନ ଏବଂ ନନ୍ଦିଘୋଷ। ବଡ଼ଦାଣ୍ଡରେ ସିଂହଦ୍ୱାର ସମ୍ମୁଖରେ ତିନି ରଥ ଏବେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଅପେକ୍ଷାରେ ଅଛନ୍ତି।
ସମସ୍ତଙ୍କ ହୃଦୟ ଭିତରେ ଆଘାତ ଦେଲା। ସମସ୍ତେ ଯେତେବେଳେ ହାତ ଟେକି ମହାପ୍ରଭୁଙ୍କୁ ଡାକିଛନ୍ତି, ସେତେବେଳେ ମହାପ୍ରଭୁ ନିଜେ ହିଁ ବାହାରିଲେ। ଯିଏ ନାହିଁ କହୁଥିଲେ ସମସ୍ତେ ହଁ କଲେ ଏବଂ ମୁଖ୍ୟ ପ୍ରଧାନ ବିଚାରପତି ସୁପ୍ରିମକୋର୍ଟର ସିଏ ମଧ୍ୟ ଏ କଥାକୁ ହୃଦୟଙ୍ଗମ କଲେ। ମହାପ୍ରଭୁ ତାଙ୍କ କଣ୍ଠରେ ବସିଲେ ଏବଂ ଏହା ରାୟ ଦେଲେ।
ଏ ବର୍ଷ ରଥଯାତ୍ରା ଏବଂ ଏ ସମ୍ପର୍କିତ ରୀତିନୀତି କରୋନା କଟକଣା ଭିତରେ ଚାଲିଥିଲେ ମଧ୍ୟ ସବୁ କାମ ନିର୍ଦ୍ଧାରିତ ସମୟରେ ସମ୍ପୂର୍ଣ୍ଣ କରିବା ପାଇଁ ସେବାୟତମାନେ ତତ୍ପର ଅଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଏବଂ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।